ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁର ଦିଆ ଲଙ୍କା ଚପ୍। ଆଶା କରୁଛି ସବୁଥର ଭଳି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ କେହି ନୂଆ ହୋଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପୁର ଦିଆ ଲଙ୍କା ଚପ୍ ବନାଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ନେଇଯାଇଛି 2 କପ୍ ବେସନ, ଏଇଠି ନେଇଛି 2 ଚାମଚ ରାଇସ୍ ଫ୍ଲୋର୍, ଏଇଠି ନେଇଛି ଆଳୁ ସିଝା, ଏଇଠି ନେଇଯାଇଛି ତେଲ, ରିଫାଇନ୍ ତେଲ, ଏଇଠି ନେଇଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଇଠି ଗୋଟେ ପିଆଜ କାଟିକି ରଖିଦେଇଛି, ଗୋଟେ ଟମାଟୋ, ଆଉ ଏଇଠି ନେଇଯାଇଛି ଲଙ୍କା, ଲୁଣ ଆଉ ହଳଦୀ ଗୁଣ୍ଡ, ଏଇଠି ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ହିଙ୍ଗ, ଆଉ ଏଠି ନେଇଯାଇଛି ଜୁଆଣି। ପ୍ରଥମେ ଆମେ ଲଙ୍କାକୁ ଏହିପରି ମଝିରୁ ଫାଡ଼ କରିକି ଭିତରୁ ମଞ୍ଜି ସବୁ ବାହାର କରି ନେବା। ଯଦି ରାଗ ଥିବ ଲଙ୍କାଟା, ତାହେଲେ ଆଉ ରାଗ ଲାଗିବନି ଆଉ ପୁର ଦେବାକୁ ବି ସୁବିଧା ହେବ। ସେଥିପାଇଁ ଭିତରୁ ଆମେ ମଞ୍ଜି ବାହାର କରି ନେବା। ଦେଖନ୍ତୁ, ମୁଁ ଏହିପରି ସବୁ ଲଙ୍କାର ମଞ୍ଜି ବାହାର କରିନେବି। ଦେଖନ୍ତୁ, ମୁଁ ଲଙ୍କାରୁ ଭିତରୁ ସବୁ ମଞ୍ଜି ବାହାର କରି ନେଇଛି। ଏବେ ଆମେ ବେସନ ବ୍ୟାଟର ରେଡ଼ି କରିନେବା। ଏ ବାଉଲରେ ମୁଁ ବେସନ ନେଇଥିଲି ଆଉ ଏଇଠି 2 ଚାମଚ ମୁଁ ରାଇସ୍ ଫ୍ଲୋର୍ ନେଇଥିଲି, ଆଡ଼୍ କରିଦେଲି। ଏଠି ଲୁଣ ପକାଇଦେବି, 1 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ପକାଇଦେଲି ଅଳ୍ପ। ବେଶୀ ଲଙ୍କା ଗୁଣ୍ଡ ପକାଇବେନି, କାରଣ ଆମେ ଲଙ୍କା ଚପ୍ କରୁଛେ। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଜୁଆଣି ପକାଇଦେଲି। ଜୁଆଣିଟା ଡାଇଜେସନରେ ବହୁତ ହେଲ୍ପ କରିଥାଏ। ଏଠି ପକାଇଦେଲି ହିଙ୍ଗ, ଗରମ ମସଲା, ଭଲ ଭାବରେ ଆମେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର ରେଡ଼ି କରିବା। ଯେମିତି ଆପଣ ପକୁଡ଼ି ପାଇଁ ରେଡ଼ି କରୁଛନ୍ତି ବ୍ୟାଟର, ସେହିପରି ବ୍ୟାଟର କରିବେ। ବହଳିଆ ଟିକେ ରହିବ, ଲଙ୍କାରେ ବି ଲାଗିକି ରହିବ। ଦେଖନ୍ତୁ, ଏଇଠି ବ୍ୟାଟର ରେଡ଼ି ହେଇଯାଇଛି। ଏତିକି ହିଁ ଥିକନେସ୍ ରଖିବେ ଆପଣ। ଏବେ ଏକ ବାଉଲରେ ମୁଁ ଆଳୁକୁ ଛଡ଼େଇ ନେବି। ଏହିପରି ମୁଁ ସବୁ ଆଳୁକୁ ଚୋପା ଛଡ଼େଇ ଦେବି। ଆଳୁକୁ ହାତରେ ଭଲ ଭାବରେ ମାସ୍ କରିଦେବା। ଆପଣ ମାସର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ମାସ୍ କରିଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ରିଫାଇନ୍ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ମୁଁ କାଟି ରଖିଥିବା ପିଆଜ ପକାଇ ଦେଉଛି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଟମାଟୋ ଆଡ଼୍ କରିଦେବି। ଏଠି ମୁଁ ଲୁଣ ପକାଇଦେଲି। ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି, ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଏଠି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଥିଲି, ଅଳ୍ପ ଆଡ଼୍ କରିଦେଲି। ଦେଖିକି ଆପଣ ଆଡ଼୍ କରିବେ, କାରଣ ଆମେ ଟମାଟୋ ପକେଇଛେ।
ଭଲ ଭାବରେ ମିକ୍ସ କରିଦେବା। ପାଣି ଜମାରୁ ଆଡ଼୍ କରିବେନି। ଦେଖନ୍ତୁ, ପିଆଜ ନରମ ହେଇଗଲାଣି। ଏବେ ଆମେ ଚକଟି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେବା, ମିକ୍ସ କରିଦେବା, କାରଣ ଆମେ ଏଥିରେ କିଛି ଅଦା ରସୁଣ କିଛି ପକେଇନେ, ସେଥିପାଇଁ କଷେଇବା ବି କିଛି ଦରକାର ନାହିଁ। ଏବେ ଆମେ ଲଙ୍କା ଭିତରେ ଆଳୁ ପୁର ଦେଇଦେବା। ଏହିପରି ପୁର ଦେଇକି ପ୍ରେସ୍ କରିକି ରଖିଦେବେ ଆପଣ। ଏହିପରି ମୁଁ ସବୁ ଲଙ୍କାକୁ ପୁର ଦେଇଦେବି। ଦେଖନ୍ତୁ, ମୁଁ ଏହିପରି ସବୁ ଲଙ୍କାରେ ପୁର ଦେଇଦେଇଛି। ଏବେ ଆମେ ଲଙ୍କାକୁ ଫ୍ରାଏ କରିବା। ତେଲ ଗରମ ହେଇଯାଇଛି, ଆମେ ଏବେ ଲଙ୍କା ଛାଣିବା। ଏବେ ଆମେ ଆରପଟ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, ହେଇଗଲାଣି ଲଙ୍କା ଚପ୍। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।